ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବିଭିନ୍ନ ସ୍ଥାନରେ ନିରାଡମ୍ବର ଭାବେ 23ତମ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ ହୋଇଯାଇଛି। 23 ବର୍ଷ ପରେ ମହାମାରୀ କରୋନା ପାଇଁ ଶୂନ୍ୟତା ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରି ଏହି ଦିବସ ପାଳନ କରାଯାଇଛି। ବ୍ଲକ ବିଜେଡି ସଭାପତି ତଥା ସଦର ତଳକିଆ ପଞ୍ଚାୟତର ସମିତି ସଭ୍ୟ ଅଶୋକ କୁମାର ପ୍ରଧାନ, ସରପଞ୍ଚ ମଧୁସୂଦନ ମଲ୍ଲିକ ସଦର ତଳକିଆ ପଞ୍ଚାୟତରେ ଏହି ଦିବସ ପାଳନ କରିଥିବା ବେଳେ ଜୁନ୍ 2 ଜିଲ୍ଲା ପରିଷଦ ସଦସ୍ୟ ଶୁଭେନ୍ଦୁ ଶେଖର ଜେନା, ଔପଦା ବ୍ଲକର ଯୁବ ସଭାପତି ବିଜୟ କୁମାର ପ୍ରଧାନ, କାଣ୍ଡଗରଡ଼ି ପଞ୍ଚାୟତର ସଭାପତି ଗୌରାଙ୍ଗ ପରିଡ଼ା, ଶ୍ୟାମସୁନ୍ଦରପୁର ପଞ୍ଚାୟତର ସଭାପତି କପିଲ ସାମଲ ଏବଂ ଗଣେଶ ଚନ୍ଦ୍ର ରଣା ସନ୍ତରାକଡ଼ିଆ ବିଜେଡି କାର୍ଯ୍ୟାଳୟରେ ଏହା ପାଳନ କରିଥିଲେ। ସେହିପରି ଅଘିରାପୋତା ପଞ୍ଚାୟତର ଚିଞ୍ଚିଡ଼ା ଗ୍ରାମର ବରିଷ୍ଠ ବିଜେଡି ନେତା ତଥା ବିଶିଷ୍ଟ ଶିଶୁ ସାହିତ୍ୟିକ ନିରଞ୍ଜନ ପ୍ରସାଦ ବାରିକ, ଅବସରପ୍ରାପ୍ତ ବିଓ ଚୈତନ୍ୟ ପ୍ରସାଦ ବାରିକ, ନୃପକିଶୋର ବାରିକ, ଲଳିତ ବାରିକ, ଭଞ୍ଜକିଶୋର ବାରିକ, ମନ୍ଦାକିନୀ ବେହେରା, ଜୟଶ୍ରୀରାମ ସ୍ୱୟଂ ସହାୟିକା ଗ୍ରୁପ ସଭାପତି ଉଷାରାଣୀ ଘଡ଼ାଇ ଏବଂ ବାସନ୍ତୀ ବେହେରା ପ୍ରମୁଖ ସପରିବାର ଏହି ଦିବସ ପାଳନ କରିଥିଲେ। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।